ଦେଖନ୍ତୁ, ଆଜି ଯେଉଁ ମୁଲତବୀ ପ୍ରସ୍ତାବ ଭାରତୀୟ ଜନତା ପାର୍ଟି ତରଫରୁ ଅଣାଯାଇଥିଲା ମୁଖ୍ୟ ବିରୋଧୀ ଦଳ ହିସାବରେ, ଏଥିରେ ମାନ୍ୟବର ଯେଉଁ ମନ୍ତ୍ରୀ ଉତ୍ତର ଦେଇଛନ୍ତି, ସେ କାହାକୁ ଘଣ୍ଟ ଘୋଡ଼ାନ୍ତି ନାହିଁ, ଆଇନ ତା ବାଟରେ ଯାଉଛି, ତ ଚିରାଚରିତ କଥାରେ ଏ ଘଟଣା ହେଉଛି ଅସତ୍ୟ କଥା ବୋଲି କହିଲେ। ଯଦି ଏ କଥା ଅର୍ଚ୍ଚନା ନାଗ ବା ନାଗ ଦମ୍ପତି ଏବଂ ଅର୍ଥନୈତିକ ଅପରାଧ ଘଟଣା ଯେତେବେଳେ ଆସୁଛି, ସେତେବେଳେ ଆପଣଙ୍କର ଯେଉଁ ଏଫଆଇଆର୍ ମଧ୍ୟ ହେଇଛି, ଇଏ ପରିପ୍ରେକ୍ଷୀରେ ମୁଁ କହିବା ପାଇଁ ଚାହେଁ ଯେ ନିଜେ ସରକାର ସେଥିରେ କହୁଛନ୍ତି ଯେ ଆମର ସରକାର କେବେ ଘଣ୍ଟ ଘୋଡ଼ାନ୍ତି ନାହିଁ ବୋଲି ଏବଂ ଆମ ଏ ଘଟଣା ହେଉଛି ଅସତ୍ୟ ବୋଲି କହିଲେ। ଯଦି ଅସତ୍ୟ, ତାହେଲେ ଢେଙ୍କାନାଳର ଜଣେ ବିଧାୟକଙ୍କର ଭାଇ ସମ୍ପୃକ୍ତି ଥିବା କାରଣରୁ, ଟଙ୍କା ଦେଇଥିବା କାରଣରୁ ଏବଂ ଆପଣଙ୍କର ତାଙ୍କୁ ସମନ କରାଗଲା, ଇଡି ତାକୁ ଡାକିଥିଲା, ତାହେଲେ ଘଟଣା କେମିତି ଅସତ୍ୟ ହେଲା? ଏଣୁ ସରକାର ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ନୀରବ ରହୁଛନ୍ତି ଏବଂ ଯେଉଁମାନଙ୍କର ଫଟୋଚିତ୍ର ଆସିଥିଲା, ମନ୍ତ୍ରୀ ବିଧାୟକ ସମ୍ପୃକ୍ତ ଅଛନ୍ତି, ଇଏ ଘଟଣା ଯେଭଳି ଭାବରେ ସେ ଜେରା କରାହେଇଥିଲା, ସିଡିଠୁ ଆରମ୍ଭ କରି ସବୁ ତଥ୍ୟ ପୋଲିସ ଯେଉଁ ରଖିଲା, ସେ ତଥ୍ୟ ଏପର୍ଯ୍ୟନ୍ତ ଇଡିକୁ ସେ ଦେଉନାହାନ୍ତି ଏବଂ ପୋଲିସ ସମ୍ପୂର୍ଣ୍ଣ ଭାବରେ ଘଣ୍ଟ ଘୋଡ଼ାଇବା ପାଇଁ ନିଜେ ଆପଣଙ୍କର ଯେଉଁ ଶ୍ରଦ୍ଧାଞ୍ଜଳି ବେହେରା ଯେଉଁ ଏଫଆଇଆର୍ ଦେଇଥିଲେ, ସେ ଏଫଆଇଆର୍କୁ ଆଧାର କରିକରି ଆପଣଙ୍କର ପ୍ରଥମ ଯେତେବେଳେ ଆରେଷ୍ଟ ହେଲେ ଆପଣଙ୍କର ଅର୍ଚ୍ଚନା ନାଗ, ତାର 14 ଦିନ ପରେ କାହିଁକି ଜଗବନ୍ଧୁ ଚାନ୍ଦ ଆରେଷ୍ଟ ହେଲେ? ଏଥିରେ ପ୍ରମାଣିତ ହେଉଛି ଯେ ପୋଲିସ ଘଣ୍ଟ ଘୋଡ଼େଇଲା, ସରକାର ଘଣ୍ଟ ଘୋଡ଼ାଉଛନ୍ତି, ହୋମ ବିଭାଗରେ ନିଜେ ସମ୍ପୃକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନୀରବ ରହୁଛନ୍ତି। ଏଣୁ ଏଠି ଯାହା କଥା ଆଜି ଗୃହରେ କହିଲେ କିଛି ଉତ୍ତର ଦେଲେ ନାହିଁ। ନୀରବ ରହିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ପୃକ୍ତି ନିଶ୍ଚିତ ଭାବରେ ଏଟା ସୂଚେଇ ଦେଉଛି। ଏଣୁ ଆଜି କେବଳ ଚିରାଚରିତ ପ୍ରଥାରେ ଆଇନ ତା ବାଟରେ ଯାଉଛି କହିକରି ଖସିଯିବାଟା ହିଁ ସରକାରଙ୍କର ଇଏ ହେଉଛି ଭୂମିକା ରହୁଛି। କାହିଁକି ନା ମମିତା ମେହେର କଥା କୁହନ୍ତୁ, ଆପଣଙ୍କର ସ୍ମିତାରାଣୀ ବିଶ୍ୱାଳ କଥା କୁହନ୍ତୁ, ଧର୍ମେନ୍ଦ୍ର ସାହୁ କଥା କୁହନ୍ତୁ, ଅନୁପ ସାହିର ଘଟଣା ଏଭଳି ଭାବରେ ମର୍ଡର ଘଟଣା ଘଟିଲା, ରାଜ୍ୟ ସରକାର ଜାଣିପାରିଲେ ନାହିଁ। ଏଣୁ ସରକାର କୌଣସିଥିରେ ଏଥିରେ ସମ୍ପୂର୍ଣ୍ଣ ଭାବରେ କୌଣସି ପ୍ରକାର ତଦନ୍ତ ନ କରିକିରି ଘଣ୍ଟ ଘୋଡ଼େଇବା ପାଇଁ ମାହିର ଅଛନ୍ତି। ଏଣୁ ଆଜି ଅପରାଧରେ ଓଡ଼ିଶା ନମ୍ବର 1 ହେଇଛି ଏବଂ ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନମ୍ବର 1।